ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଇତିହାସର ତୃତୀୟ ଅଧ୍ୟାୟ ମୋଗଲ ସାମ୍ରାଜ୍ୟର ପ୍ରଶ୍ନାବଳୀ ପଢ଼େଇବି। ପ୍ରଶ୍ନାବଳୀରେ ଏଇଟା ହେଉଛି ମୋର part 1 video. Next part 2, part 3 video ମଧ୍ୟ ଆସିବ। ପାର୍ଟ 1 ଭିଡ଼ିଓରେ ଆମେ 1 ନମ୍ବର କ ଠାରୁ 6 ନମ୍ବର ପର୍ଯ୍ୟନ୍ତ ପଢ଼ିବା। ନେକ୍ସଟ ପାର୍ଟ 2ରେ ଆଉ ଅଦର ନମ୍ବର ଗୁଡ଼ିକ ପଢ଼ିବା, ଆଉ ପାର୍ଟ 3ରେ 2, 3, 4 ନମ୍ବର ମଧ୍ୟ ପଢ଼ିବା। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସିବ, ମୋତେ କମେଣ୍ଟ କରି ପଚାରିବ, ଆଉ ଭିଡ଼ିଓଟିକୁ ନିହାତି ପୁରା ଦେଖ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର ଦେଇଛି, ଆମେ ପ୍ରଶ୍ନ ଗୁଡ଼ିକ ଉତ୍ତର ସହ ଲେଖିବା। ଏଗୁଡ଼ା ମୁଖ୍ୟତଃ 2ରୁ 4 5 ମାର୍କିଆ ଭିତରେ କ୍ୱେଶ୍ଚନ୍ ଆସେ, 2 ମାର୍କିଆ, 3 ମାର୍କିଆ କିମ୍ବା 5 ମାର୍କିଆ ଆସିଥାଏ। ତେଣୁ କ୍ୱେଶ୍ଚନ୍ ଗୁଡ଼ିକୁ ଭଲସେ ପଏଣ୍ଟ ଦେଇ ଲେଖିବ, ଆଉ ଭଲସେ ଖାତାରେ ଯଦି ବି କିଛି ଲେଖିବା ପାଇଁ ଚାହୁଁଥିବ, ଭିଡ଼ିଓକୁ ପଜ୍ କରିକି ଖାତାରେ ଲେଖିନିଅ, ତାକୁ ଘରେ ପ୍ରାକ୍ଟିସ୍ କର। ବର୍ତ୍ତମାନ ଯିବା ଆମେ କ କ୍ୱେଶ୍ଚନକୁ। କ ନମ୍ବର କ୍ୱେଶ୍ଚନ କ'ଣ ଅଛି? ତୋଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା କାହିଁକି? ଯେତେବେଳେ ତୋଗଲକ ବଂଶର ପତନ, ମାନେ ତୋଗଲକ ବଂଶ ପରେ କାହିଁକି ସୁଲତାନୀ ଶାସନ ଦୁର୍ବଳ ହୋଇଗଲା, ସେଟାକୁ ଆମେ ଲେଖିବା। ତାହେଲେ ପ୍ରଥମେ ଆମେ ଲେଖିବା, ତୋଗଲକ ବଂଶର ପତନ ପରେ ନିମ୍ନଲିଖିତ କାରଣ ଯୋଗୁଁ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଥିଲା। ବର୍ତ୍ତମାନ ସବୁ ଗୋଟେ ଗୋଟେ କାରଣ ଲେଖିବା। ପ୍ରଥମ ପଏଣ୍ଟ ଲେଖିବା, ତୋଗଲକମାନଙ୍କ ପରେ ଭାରତରେ ଶାସନ କରିଥିବା ସୟଦ ଓ ଲୋଧି ବଂଶର ଶାସକମାନେ ଦୁର୍ବଳ ଥିଲେ। ଦ୍ୱିତୀୟ ପଏଣ୍ଟ ଲେଖିବା, ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ଖାତିର ନ କରି ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ମାନେ ସାମନ୍ତ ଆଉ ପ୍ରାଦେଶିକ ଶାସକମାନେ ଯେଉଁମାନେ ଥିଲେ, ସେମାନେ ସୁଲତାନକୁ ଖାତିର ନ କରି ନିଜେ ନିଜର ସ୍ୱାଧୀନତା ଘୋଷଣା କଲେ। ଫଳରେ ଦେଶରେ ଅରାଜକତା ଓ ବିଶୃଙ୍ଖଳା ଦେଖାଦେଲା। ଯେତେବେଳେ ସେମାନେ ସବୁ ନିଜେ ନିଜେ ସ୍ୱାଧୀନତା ପାଇଗଲେ, ଫଳରେ ଦେଶରେ ଅରାଜକତା ଓ ବିଶୃଙ୍ଖଳା ଦେଖାଦେଲା। ଥାର୍ଡ ପଏଣ୍ଟ ଦେଇ ଲେଖିବା, ସେତେବେଳେ ଦିଲ୍ଲୀରୁ ଲୋଧି ବଂଶର ସୁଲତାନ ଇବ୍ରାହିମ ଲୋଧିଙ୍କର ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ସେତେବେଳେ ଦିଲ୍ଲୀର ଯେଉଁ ଲୋଧି ବଂଶର ସୁଲତାନ ଯିଏ ଥିଲେ ଇବ୍ରାହିମ ଲୋଧି, ତାଙ୍କ ଯେଉଁ ସ୍ୱେଚ୍ଛାଚାରୀ ଶାସନ ବିରୋଧରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହେଲେ ଓ ତାଙ୍କ ବିରୁଦ୍ଧରେ ସେମାନେ କ'ଣ କଲେ? ଷଡ଼ଯନ୍ତ୍ର କରିଥିଲେ। ଫୋର୍ଥ ପଏଣ୍ଟ ଦେଇ ଲେଖିବା, ଏପରିକି ଇବ୍ରାହିମ ଲୋଧିଙ୍କୁ ସିଂହାସନରୁ ବିତାଡ଼ିତ କରିବା ପାଇଁ ସେମାନେ କାବୁଲ ରାଜା ବାବରଙ୍କ ସାହାଯ୍ୟ ଲୋଡ଼ିଥିଲେ। ସେତେବେଳେ କ'ଣ କଲେ? ଇବ୍ରାହିମ ଲୋଧିଙ୍କୁ ସିଂହାସନରୁ ବିତାଡ଼ିତ କରିବା ପାଇଁ ସେମାନେ ଯେଉଁ କାବୁଲ ରାଜା ଥିଲେ ବାବର, ତାଙ୍କ ସାହାଯ୍ୟ ଲୋଡ଼ିଥିଲେ। ଏହିପରି ଭାବେ ଆମର ତୋଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଥିଲା। ଏଇଟା ପୁରା ଲେଖିନେ ଆମେ ପୁରା ଫୁଲ୍ ଟୁ ଫୁଲ୍ ମାର୍କ, 2 ମାର୍କ ହଉ କି 3 ମାର୍କ ହଉ କି ବା 5 ମାର୍କ ହଉ, ପୁରା ପାଇପାରିବା। ନେକ୍ସଟ ଆମେ ଯିବା ଖ ନମ୍ବର କ୍ୱେଶ୍ଚନକୁ। ଖ ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ବାବର ଭାରତର ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ କିପରି? ମାନେ ବାବର ଭାରତରେ କେମିତି ମୋଗଲ ସାମ୍ରାଜ୍ୟର ମୂଳଦୁଆ ସ୍ଥାପନ କଲେ, ମାନେ କେମିତି ବାବର ଆସିକି କେମିତି ନିଜର ମୋଗଲ ବଂଶର ସ୍ଥାପନା କଲେ, ସେ ବାବଦରେ ଆମେ ଲେଖିବା। ପ୍ରଥମେ ଲେଖିବା, ବାବର ତୈମୁରଲଙ୍କ ବଂଶଧର ଓ ଜଣେ ସାହସୀ ବୀର ଥିଲେ। ତାହେଲେ ବାବର କ'ଣ ଥିଲେ? ବାବର ଜଣେ ତୈମୁରଲଙ୍କ ବଂଶଧର ଓ ଜଣେ ସାହସୀ ବୀର ଥିଲେ। ସେ ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ସେ କେଉଁଠି ଥିଲେ? ସେ ତୁର୍କିସ୍ତାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ସେକେଣ୍ଡ ପଏଣ୍ଟ ଲେଖିବ, ସେ ପ୍ରଥମେ କାବୁଲ ଓ କାନ୍ଦାହାର ଜୟ କରିଥିଲେ। ସେ ପ୍ରଥମେ କ'ଣ ହେଲେ? କାବୁଲ ଆଉ କାନ୍ଦାହାର ଜୟ କଲେ। ତାପରେ ସେ ଭାରତ ଆକ୍ରମଣ କଲେ। ଆଗେ କାବୁଲ କାନ୍ଦାହାର ଜୟ କଲା ପରେ ସେ ଭାରତକୁ ଆକ୍ରମଣ କଲେ ଏବଂ 1526 ଖ୍ରୀଷ୍ଟାବ୍ଦରେ ପାନିପତ ନାମକ ସ୍ଥାନରେ ଦିଲ୍ଲୀର ସୁଲତାନ ଇବ୍ରାହିମ ଲୋଧିଙ୍କୁ ଏକ ତୁମୁଳ ଯୁଦ୍ଧରେ ପରାସ୍ତ କରିଥିଲେ। ତାହେଲେ ଇବ୍ରାହିମ ଲୋଧିକୁ ବାବର କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? 1526 ଖ୍ରୀଷ୍ଟାବ୍ଦରେ ପାନିପତ ନାମକ ସ୍ଥାନରେ ସେ ଦିଲ୍ଲୀର ସୁଲତାନ ଇବ୍ରାହିମ ଲୋଧିକୁ ଯୁଦ୍ଧରେ ପରାସ୍ତ କରିଥିଲେ। ଥାର୍ଡ ପଏଣ୍ଟ ଲେଖିବା, ବାବର ଏହି ଯୁଦ୍ଧରେ ବିଜୟ ଲାଭ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ବାବର ଏହି ଯୁଦ୍ଧରେ ଯେତେବେଳେ ବିଜୟ ଲାଭ କଲେ, ସେତେବେଳେ ସେ ଦିଲ୍ଲୀ ଓ ଆଗ୍ରାକୁ ନିଜ ଅଧିକାରକୁ ନେଲେ। ଫୋର୍ଥ ପଏଣ୍ଟ ଲେଖିବା, ଯାହାଫଳରେ ସେ ଭାରତର ବିଶାଳ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ। ଯାହାଫଳରେ ସେ ଭାରତରେ ଯେଉଁ ବିଶାଳ ମୋଗଲ ସାମ୍ରାଜ୍ୟ ସ୍ଥାପନ ହେଇଥିଲା, ସେଥିରେ ସେ ମୂଳଦୁଆ ସ୍ଥାପନ କରିଥିଲେ ବା ସେ ପ୍ରଥମେ ଆରମ୍ଭ କରିଥିଲେ। ଆମେ ଯଦି ଏଇଟା ପୁରା ଲେଖିବା, ପୁରା ଫୁଲ୍ ମାର୍କ ମଧ୍ୟ ପାଇପାରିବା। ନେକ୍ସଟ ଆମେ ଯିବା ଗ ନମ୍ବର କ୍ୱେଶ୍ଚନକୁ। ଗ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ହୁମାୟୁନ କେଉଁ କେଉଁ ବିପଦରେ ସମ୍ମୁଖୀନ ହୋଇଥିଲେ? ହୁମାୟୁନ କେଉଁ କେଉଁ ବିପଦର ସମ୍ମୁଖୀନ ହୋଇଥିଲେ? ମାନେ ହୁମାୟୁନ, ରାଜା ହୁମାୟୁନ ଯେତେବେଳେ ରାଜା ଶାସନ ନେଲେ, ସେତେବେଳେ କେଉଁ କେଉଁ ବିପଦ ତାଙ୍କୁ ଲାଗି ରହିଥିଲା, ସେଗୁଡ଼ିକୁ ବର୍ତ୍ତମାନ ଆମେ ଲେଖିବା। ପ୍ରଥମ ପଏଣ୍ଟ ଦେଇ ଲେଖିବା, ବାବରଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମି ସୁଦୃଢ଼ ନଥିବା ହେତୁ ଏହାର ସୁରକ୍ଷା ସକାଶେ ହୁମାୟୁନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ଦ୍ୱିତୀୟ ପଏଣ୍ଟ ଲେଖିବା, ହୁମାୟୁନଙ୍କ ରାଜ୍ୟ ଶାସନ ଆରମ୍ଭରେ ଆଫଗାନମାନେ ପୁନରାୟ ଦିଲ୍ଲୀ ଉପରେ ଆଖି ପକାଇଲେ। ହୁମାୟୁନ ଯେତେବେଳେ ରାଜ୍ୟ ଶାସନ ଆରମ୍ଭ କଲେ, ସେତେବେଳେ ଆଫଗାନିସ୍ତାନର ଯେଉଁ ଆଫଗାନମାନେ ଥିଲେ, ସେମାନେ କ'ଣ କଲେ? ପୁଣି ଦିଲ୍ଲୀ ଉପରେ ଆଖି ପକାଇଲେ। ତୃତୀୟ ପଏଣ୍ଟ ଦେଇ ଲେଖିବା, ଏହି ସମୟରେ ହୁମାୟୁନଙ୍କ ଭାଇମାନେ ଈର୍ଷାପୂର୍ଣ୍ଣ ହୋଇ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ। ଏହି ସମୟରେ ହୁମାୟୁନଙ୍କ ଯେଉଁ ଭାଇମାନେ ଥିଲେ, ସେମାନେ ତାଙ୍କ ବିରୁଦ୍ଧରେ ଈର୍ଷାପୂର୍ଣ୍ଣ ହେଲେ ଓ ତାଙ୍କ ବିରୁଦ୍ଧରେ ସେମାନେ ଚକ୍ରାନ୍ତ କରିଥିଲେ। ଆଉ ଚତୁର୍ଥ ପଏଣ୍ଟ ଲେଖିବା, ହୁମାୟୁନଙ୍କ ସୈନ୍ୟବାହିନୀ ମଧ୍ୟ ସୁଦୃଢ଼ ନଥିଲା। କେତେକ ସାମନ୍ତ, ଉଚ୍ଚପଦସ୍ଥ କର୍ମଚାରୀ ହୁମାୟୁନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଲିପ୍ତ ଥିଲେ। ତେଣୁ ହୁମାୟୁନଙ୍କ ଯେଉଁ ସୈନ୍ୟବାହିନୀ ଥିଲା, ସେଟା ମଧ୍ୟ ଏତେ ବଳଶାଳୀ ନଥିଲା। ସେଥିରେ ଯେଉଁ ସାମନ୍ତମାନେ ଥିଲେ ବା ଯେଉଁ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ, ସେମାନେ ହୁମାୟୁନଙ୍କୁ ଏହିପରି ଭାବରେ ଷଡ଼ଯନ୍ତ୍ର, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ସେମାନେ କେମିତି ହୁମାୟୁନଙ୍କୁ ଅସୁବିଧାରେ ପକାଇବେ, ସେଥିରେ ଲିପ୍ତ ରହୁଥିଲେ। ନେକ୍ସଟ ଭି ପଏଣ୍ଟ ଦେଇ ଲେଖିବା, ଏହିପରି ଭାବରେ ହୁମାୟୁନ ଚତୁର୍ଦିଗରେ ବିପଦର ସମ୍ମୁଖୀନ ହୋଇଥିଲେ। ନେକ୍ସଟ ଆମେ ଯିବା ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଶେର ଖାଁ ହୁମାୟୁନଙ୍କୁ କିପରି ଅସୁବିଧାର ପକାଇଲେ? ଯେଉଁ ଶେର ଖାଁ ଥିଲେ, ସେ ହୁମାୟୁନଙ୍କୁ କିପରି ଅସୁବିଧାର ପକାଇଲେ? ପ୍ରଥମ ପଏଣ୍ଟ ଲେଖିବା, ଶେର ଖାଁ ଥିଲେ ଜଣେ ପୂର୍ବ ଭାରତର ଜଣେ ପରାକ୍ରମୀ ଆଫଗାନ ବିଦ୍ରୋହୀ। ତାହେଲେ ଶେର ଖାଁ କିଏ ଥିଲେ? ଶେର ଖାଁ ଥିଲେ କ'ଣ? ପୂର୍ବ ଭାରତର ଜଣେ ପରାକ୍ରମୀ ଆଫଗାନ ବିଦ୍ରୋହୀ। ସିଂହାସନ ଆରୋହଣ ପରେ ସେ ହୁମାୟୁନ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଯାତ୍ରା କରିଥିଲେ। ଯେତେବେଳେ ସେ ସିଂହାସନ ଆରୋହଣ କଲେ ଶେର ଖାଁ, ହୁମାୟୁନ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଯାତ୍ରା ଆରମ୍ଭ କରିଥିଲେ। ଦ୍ୱିତୀୟ ପଏଣ୍ଟ ଦେଖିବା, ପ୍ରାରମ୍ଭିକ ପର୍ଯ୍ୟାୟରେ ହୁମାୟୁନଙ୍କ ହସ୍ତରେ ଓ ପରାସ୍ତ ହୋଇ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସେ ହୁମାୟୁନଙ୍କ ଠାରୁ ହାରିକି ସେ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ହୁମାୟୁନ ବାହାଦୁର ଶାହଙ୍କ ସହ ଯୁଦ୍ଧରତ ଥିଲାବେଳେ ଶେର ଖାଁ ପୁଣି ବଙ୍ଗ ରାଜ୍ୟ ଆକ୍ରମଣ କରିଥିଲେ। ପୁଣି ଯେତେବେଳେ ହୁମାୟୁନ ବାହାଦୁର ଶାହଙ୍କ ସହ ଯୁଦ୍ଧ କରୁଥିଲେ, ସେତେବେଳେ ପୁଣି ଶେର ଖାଁ କ'ଣ କଲେ? ପୁଣି ବଙ୍ଗ ରାଜ୍ୟ ଆକ୍ରମଣ କରିଥିଲେ। ବଙ୍ଗର ରାଜା ବାଧ୍ୟ ହୋଇ ତାଙ୍କ ସହ ସନ୍ଧି କରି ବିପୁଳ ଅର୍ଥ ଦେଇଥିଲେ। ବଙ୍ଗ ରାଜା ବାଧ୍ୟ ହୋଇ ତାଙ୍କ ସହ ସନ୍ଧି କରିଥିଲେ ଓ ତାଙ୍କୁ ବିପୁଳ ଅର୍ଥ ଦେଇଥିଲେ। ଫଳରେ ସେ ସମଗ୍ର ବିହାର ଓ ବଙ୍ଗଳାରେ ଶେର ଖାଁ ଆଧିପତ୍ୟ ବିସ୍ତାର କରିଥିଲେ। ଯେତେବେଳେ ବଙ୍ଗ ରାଜାଠାରୁ ସେମାନେ ସେ ପଇସା ପାଇଥିଲେ ବା ଟଙ୍କା ପାଇଥିଲେ, ବିପୁଳ ଅର୍ଥ ପାଇଥିଲେ, ସେତେବେଳେ ସମଗ୍ର ବିହାର ଓ ବଙ୍ଗଳାରେ ସେ ଶେର ଖାଁ ଆଧିପତ୍ୟ କରିବାକୁ ତାହା କ'ଣ ହେଲା? ସୁବିଧା ସୁଯୋଗ ହେଲା। ନେକ୍ସଟ ଥାର୍ଡ ପଏଣ୍ଟ ଲେଖିବା, 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଶେର ଖାଁଙ୍କ ସହ ଯୁଦ୍ଧ କରି ଚୁନାର ଦୁର୍ଗ ଓ ବଙ୍ଗର ଗୌଡ଼ ଅଧିକାର କରିଥିଲେ। ତାହେଲେ କ'ଣ ହେଲା? 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ କ'ଣ କଲେ? ଶେର ଖାଁଙ୍କ ସହ ଯୁଦ୍ଧ କରି ଚୁନାର ଦୁର୍ଗ ଓ ବଙ୍ଗର ଗୌଡ଼ ଅଧିକାର କରିଥିଲେ। ସେତେବେଳକୁ ଶେର ଖାଁ ନାରା, ବନାରସ ଓ ଜୌନପୁର ଅଧିକାର କରିସାରିଥାନ୍ତି। ସେତେବେଳକୁ ଶେର ଖାଁ କ'ଣ କରିଥିଲେ? ନାରା, ବନାରସ ଓ ଜୌନପୁରକୁ ସେତେବେଳକୁ ନିଜ ଅଧିକାରକୁ ନେଇସାରିଥିଲେ। ଶେଷରେ 1539 ଖ୍ରୀଷ୍ଟାବ୍ଦ ଚୌସାଟାରେ ଶେର ଖାଁ ହୁମାୟୁନଙ୍କୁ ପରାସ୍ତ କରିଥିଲେ। 1539 ଖ୍ରୀଷ୍ଟାବ୍ଦରେ ଚୌସାଟାରେ ଶେର ଖାଁ କ'ଣ କଲେ? ପୁଣି ହୁମାୟୁନଙ୍କୁ ପରାସ୍ତ କଲେ। ସେତେବେଳେ ହୁମାୟୁନଙ୍କ ଠାରୁ ହାରିଥିଲେ। 1500 ଯେତେବେଳେ ପ୍ରଥମ ଯୁଦ୍ଧ ହେଇଥିଲା, ସେତେବେଳେ କ'ଣ ହେଇଥିଲା? ସେ ହାରିଥିଲେ। ଏବେ 1539 ପୁଣି ଯେତେବେଳେ ଯୁଦ୍ଧ କଲେ, ସେତେବେଳେ ସେ ହୁମାୟୁନଙ୍କୁ ହରେଇ ଦେଲେ। ନେକ୍ସଟ ଆଇଭି ପଏଣ୍ଟ ଲେଖିବା, ପୁନଶ୍ଚ 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଶେରଶାହଙ୍କଠାରୁ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହରାଇଥିଲେ। ପୁନଶ୍ଚ କ'ଣ ହେଲା? 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ କ'ଣ ହେଲା? ହୁମାୟୁନ ଶେରଶାହଙ୍କଠାରୁ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହରାଇଥିଲେ। ଏହିପରି ଭାବରେ ହୁମାୟୁନଙ୍କୁ ଶେରଖାଁ ଅସୁବିଧାରେ ପକାଇଥିଲେ। ଏହିପରି ଭାବରେ ହୁମାୟୁନଙ୍କୁ ଶେରଖାଁ ଅସୁବିଧାରେ ସବୁ ପକାଉଥିଲେ। ନେକ୍ସଟ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଆକବର ମୋଗଲ ସାମ୍ରାଜ୍ୟ ସ୍ଥିତିକୁ ସୁଦୃଢ଼ କରିଥିଲେ କିପରି? ଆକବର କେମିତି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ କେମିତି, ସେଇଟାକୁ ଆମେ ଲେଖିବା। ପ୍ରଥମ ପଏଣ୍ଟ ଆମେ କ'ଣ ଲେଖିବା? ପ୍ରଥମ ପଏଣ୍ଟ ଲେଖିବା, ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ଆକବର ଥିଲେ କ'ଣ? ଜଣେ ସର୍ବଶ୍ରେଷ୍ଠ। ପିତା ହୁମାୟୁନଙ୍କ ମୃତ୍ୟୁ ପରେ ମାତ୍ର ସେ 13 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ ଏବଂ ଜଟିଳ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କାରଣ 13 ବର୍ଷ ବୟସରେ ଯେତେବେଳେ ସେ ସିଂହାସନ ଆରୋହଣ କଲେ, ତାଙ୍କୁ ନିହାତି ଜଟିଳ ସମସ୍ୟା ହେବ। କାରଣ ସେ ସେତେବେଳକୁ ନାବାଳକ ଥାନ୍ତି। ସେତେବେଳକୁ ସେ ରାଜା, ତାଙ୍କ ବାପା ମରିଯାଇଥାନ୍ତି। ତେଣୁ ସେତେବେଳେ ସେ ଜଣେ ପରାକ୍ରମୀ ରାଜା ତ ହେଇପାରିବେନି। ତେଣୁ ସିଂହାସନ ଆରୋହଣ କରିବାରେ ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ସେକେଣ୍ଡ ପଏଣ୍ଟ ଦେଇ ଲେଖିବା, ହୁମାୟୁନଙ୍କ ମୃତ୍ୟୁ ପରେ ହିମୁ ନାମକ ଜଣେ ଯୋଦ୍ଧା ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିନେଇଥିଲା। ହୁମାୟୁନଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ସେତେବେଳେ ହିମୁ ନାମକ ଜଣେ ଯୋଦ୍ଧା କ'ଣ କଲେ? ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରାକୁ ନିଜ ଅଧିକାରକୁ ନେଇଥିଲେ। ଥାର୍ଡ ପଏଣ୍ଟ ଲେଖିବା, ଶେରଶାହଙ୍କ ବଂଶଧର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ଓ ସେନାପତି ଥିଲେ। ସେ କ'ଣ ଥିଲେ? ସେ ଶେରଶାହଙ୍କ ବଂଶର, ମାନେ ଯେଉଁ ହିମୁ, ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ଓ ସେନାପତି ରହିଥିଲେ। ନେକ୍ସଟ ଆଇଭି ପଏଣ୍ଟ ଲେଖିବା, ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପତ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ଆକବର କ'ଣ କଲେ? ବୈରାମ ଖାଁଙ୍କ ସାହାଯ୍ୟରେ ହିମୁଙ୍କୁ ଦ୍ୱିତୀୟ ପାନିପତ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ନେକ୍ସଟ ଭି ପଏଣ୍ଟ ଦେଇ ଲେଖିବା, ଏହିପରି ଭାବରେ ଆକବର ଦିଲ୍ଲୀ ଓ ଆଗ୍ରାକୁ ଅଧିକାର କରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। ତେଣୁ ଆକବର କେମିତି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ, ତାହା ଏଇ ସବୁ ପଏଣ୍ଟ ମାଧ୍ୟମରେ ଲେଖା ହେଇଛି। ତେଣୁ ଏଇଟା ଯଦି ପୁରା ପଏଣ୍ଟ ଲେଖିବା, ଏଇଟା ପୁରା ଫୁଲ୍ ମାର୍କ ପାଇପାରିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ବାରମ୍ବାର ଆସିଥାଏ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ଏଇ ଯୁଦ୍ଧର ଫଳାଫଳ କ'ଣ ହେଇଥିଲା? ମାନେ ହଳଦୀଘାଟ ଯୁଦ୍ଧ କେବେ ହେଇଥିଲା ଓ ଏହାର ଫଳାଫଳ କ'ଣ ହେଇଥିଲା? ତେଣୁ ଆମେ ହଳଦୀଘାଟ ଯୁଦ୍ଧର କେବେ ହେଇଥିଲା ମସିହା ଲେଖିବା ବା ଖ୍ରୀଷ୍ଟାବ୍ଦ ଲେଖିବା, ତାପରେ ଏହାର ଫଳାଫଳ କ'ଣ ହେଇଥିଲା ଆମେ ଲେଖିବା। ତାହେଲେ ପ୍ରଥମେ ଆମେ ଲେଖିବା ମସିହା। ପ୍ରଥମ ପଏଣ୍ଟ ଲେଖିବା, ହଳଦୀଘାଟ ଯୁଦ୍ଧ କେଉଁ ଖ୍ରୀଷ୍ଟାବ୍ଦରେ ହେଇଥିଲା? ହଳଦୀଘାଟ ଯୁଦ୍ଧ 1576 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧର ଫଳାଫଳ କ'ଣ ହେଇଥିଲା? ସେକେଣ୍ଡ ପଏଣ୍ଟ ଲେଖିବା, ଏହି ଯୁଦ୍ଧରେ ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପଙ୍କୁ ପରାଜିତ କରି ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ଏହି ଯୁଦ୍ଧରେ କ'ଣ ହେଇଥିଲା? ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପଙ୍କୁ ପରାଜିତ କରି ତାଙ୍କର ଯେଉଁ ଚିତ୍ତୋର ଦୁର୍ଗ ଥିଲା, ତାକୁ ଅଧିକାର କରିଥିଲେ। ଏହି ଯୁଦ୍ଧ ପରେ ଭାରତର ସମସ୍ତ ରାଜପୁତ ରାଜ୍ୟଗୁଡ଼ିକ ଉପରେ ଆକବରଙ୍କ ପ୍ରଭାବ ପ୍ରତିଷ୍ଠିତ ହୋଇପାରିଥିଲା। ଏହି ଯୁଦ୍ଧ ପରେ ଭାରତର ସମସ୍ତ ଯେଉଁ ରାଜପୁତ ରାଜାମାନେ ଥିଲେ, ସେମାନଙ୍କ ଉପରେ ଆକବର ନିଜର ପ୍ରଭାବ ପ୍ରତିଷ୍ଠା କରିପାରିଥିଲେ। ତେଣୁ ହଳଦୀଘାଟ ଯୁଦ୍ଧ ଜାଣିଲେ, କେବେ ହେଇଥିଲା ଆଉ କ'ଣ ଫଳାଫଳ ମଧ୍ୟ କ'ଣ ହେଇଥିଲା ଜାଣିଲେ। ନେକ୍ସଟ ଆମେ ଯିବା ନେକ୍ସଟ ନମ୍ବର 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଆକବର କାହିଁକି ଉଦାର ଧର୍ମନୀତି ଗ୍ରହଣ କରିଥିଲେ? ଆକବର କ'ଣ ପାଇଁ ଉଦାର ଧର୍ମନୀତି ଗ୍ରହଣ କରୁଥିଲେ, ସେଗୁଡ଼ିକୁ ଆମେ ସବୁ ଲେଖିବା। ତାହେଲେ କ'ଣ ଲେଖିବା? ପ୍ରଥମ ପଏଣ୍ଟ ଦେଇ ଲେଖିବା, ଆକବର ତାଙ୍କର ଉଦାର ଧର୍ମନୀତି ପାଇଁ ଇତିହାସ ସ୍ମରଣୀୟ ହୋଇ ରହିଛନ୍ତି। ତାହେଲେ କ'ଣ? ଆକବର ତାଙ୍କର ଯେଉଁ ଉଦାର ଧର୍ମନୀତି ପାଇଁ ସେ ଇତିହାସ ସ୍ମରଣୀୟ ହୋଇ ରହିଛନ୍ତି। ଏହି ଉଦାର ଧର୍ମନୀତିକୁ ଅବଲମ୍ବନ କରି ସେ ହିନ୍ଦୁ ମୁସଲମାନଙ୍କ ଥିବା ଭେଦଭାବକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ଏହି ଉଦାର ନୀତି ଦ୍ୱାରା ସେ ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଯେଉଁ ଭେଦଭାବ ଥିଲା, ସେତିକୁ ଦୂର କରିବା ପାଇଁ ସେ ଚେଷ୍ଟା କରିଥିଲେ। ଏଥିପାଇଁ ଆକବର ହିନ୍ଦୁମାନଙ୍କ ଉପରେ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ସେଥିପାଇଁ ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ କର ଲାଗୁଥିଲା, ଜିଜିଆ କର ବା ତୀର୍ଥଯାତ୍ରୀ କର, ମାନେ ତୀର୍ଥଯାତ୍ରା କଲେ ତାଙ୍କୁ କର ଦେବାକୁ ପଡ଼ୁଥିଲା, ସେଗୁଡ଼ିକୁ ସବୁ କ'ଣ ହେଇଥିଲା? ଆକବର ଉଠାଇ ନେଇଥିଲେ। ତୃତୀୟରେ କ'ଣ ହେଉଛି? ସେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ପିନ୍ଧୁଥିଲେ, ହିନ୍ଦୁ ପର୍ବପର୍ବାଣିରେ ଯୋଗ ଦେଉଥିଲେ। ସେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ପିନ୍ଧୁଥିଲେ ଆଉ ହିନ୍ଦୁମାନଙ୍କ ଯେଉଁ ପର୍ବପର୍ବାଣି ହେଉଥିଲା, ସେଥିରେ ସେ ଯୋଗ ଦେଉଥିଲେ। ଆଉ ଅନେକ ହିନ୍ଦୁ ମନ୍ଦିର ତାଙ୍କ ସମୟରେ ନିର୍ମିତ ହେଇଥିଲା। ତେଣୁ ହିନ୍ଦୁ ସେ ମୁସଲମାନ ହୋଇ ମଧ୍ୟ ସେ ହିନ୍ଦୁମାନଙ୍କ ପରି ପୋଷାକ ପିନ୍ଧୁଥିଲେ, ତାଙ୍କ ପର୍ବପର୍ବାଣିରେ ଯୋଗ ଦେଉଥିଲେ ଆଉ ହିନ୍ଦୁ ମନ୍ଦିର ତାଙ୍କ ସମୟରେ ମଧ୍ୟ ନିର୍ମିତ ସେ କରିଥିଲେ। ତେଣୁ ଲୋକମାନେ ତାଙ୍କୁ ସେଥିପାଇଁ ଅଧିକ ଭଲ ପାଉଥିଲେ। ନେକ୍ସଟ ଆଇଭି ପଏଣ୍ଟ ଦେଇ ଲେଖିବା, ଭାରତ ଏକ ସର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଆକବରଙ୍କ ଲକ୍ଷ୍ୟ ଥିଲା। ତେଣୁ ଭାରତରେ ଏକ ସର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଆକବରଙ୍କ ଲକ୍ଷ୍ୟ ଥିଲା। ତେଣୁ ସେ ଫତେପୁର ସିକ୍ରିଠାରେ ଇବାଦତ ଖାନା ନାମକ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ତେଣୁ ଭାରତରେ ଏକ ସର୍ବଜନୀନ, ସମସ୍ତେ ଆସିବା ଧର୍ମ ପ୍ରତିଷ୍ଠା କରିବା ପାଇଁ ଆକବରଙ୍କ ଗୋଟେ କ'ଣ ଥିଲା? ଲକ୍ଷ୍ୟ ଥିଲା। ତେଣୁ ସେ କ'ଣ କରୁଥିଲେ? ସେ ଫତେପୁର ସିକ୍ରିଠାରେ ଗୋଟେ ଇବାଦତ ଖାନା ନାମକ ଗୋଟେ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ, ଯେଟା ସାର୍ବଜନୀନ, ସମସ୍ତେ ଆସିପାରିବେ। ଭି ପଏଣ୍ଟ ଦେଇ ଲେଖିବା, ସେ ଦିନ ହି ଇଲାହି ନାମକ ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ସେ ଦିନ ହି ଇଲାହି ନାମକ ନୂତନ ଧର୍ମ ସୃଷ୍ଟି କରିଥିଲେ, ମାତ୍ର ଏହି ଧର୍ମ ଗ୍ରହଣ କରିବାକୁ କାହାକୁ ବାଧ୍ୟ କରିନଥିଲେ। ସିଏ ଗୋଟେ ନୂଆ ଧର୍ମ, ଦିନ ହି ଇଲାହି ନାମକ ଧର୍ମ ସୃଷ୍ଟି କରିଥିଲେ, ମାତ୍ର ଏହି ଧର୍ମ ଗ୍ରହଣ କରିବାକୁ ସେ କାହାକୁ ବାଧ୍ୟ କରୁନଥିଲେ। ଯାହାର ଇଚ୍ଛା ହେଉଥିଲା ସେ ଗ୍ରହଣ କରିବେ, ଯାହାର ଇଚ୍ଛା ନଥିଲା ସେ ଗ୍ରହଣ କରିପାରିବ ନାହିଁ। ତେଣୁ ଆକବରଙ୍କ ଯେଉଁ ଏଇସବୁ ଥିଲା ଉଦାର ନୀତି ଯୋଗୁଁ ଲୋକମାନେ କ'ଣ ହେଉଥିଲେ? ତାଙ୍କୁ ବହୁତ ଭଲ ପାଉଥିଲେ। ନେକ୍ସଟ ଯିବା ଆମେ ଜ ନମ୍ବର କ୍ୱେଶ୍ଚନକୁ। ଜ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ନୁରଜାହାନ କିଏ ଓ ଜାହାଙ୍ଗୀର ଶାସନ କାଳରେ ତାଙ୍କର ଭୂମିକା କିଏ? ତାହେଲେ ପ୍ରଥମ ପଏଣ୍ଟ ଲେଖିବା, ନୁରଜାହାନ ଥିଲେ ଜାହାଙ୍ଗୀରଙ୍କ ପତ୍ନୀ। 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ ଓ ଜାହାଙ୍ଗୀରଙ୍କ ଶାସନ କାଳରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ଥିଲେ। ତେଣୁ ଜାହାଙ୍ଗୀରଙ୍କ ପ୍ରତିସ୍ତରରେ ସେ ରୂପ ବୁଦ୍ଧି ଦ୍ୱାରା ପ୍ରଭାବିତ କରିପାରିଥିଲେ। ଓ ତୃତୀୟ ପଏଣ୍ଟ ଲେଖିବା, ଜାହାଙ୍ଗୀର ବିଳାସମୟ ଜୀବନଯାପନ କରି ଶାସନ କାର୍ଯ୍ୟରେ ଅବହେଳା କରୁଥିବାରୁ ନୁରଜାହାନ ଅନେକ ସମୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ଯେତେବେଳେ ଜାହାଙ୍ଗୀର ଶାସନ କରୁନଥିଲେ, ସେତେବେଳେ ନୁରଜାହାନ କ'ଣ କରୁଥିଲେ? ତାଙ୍କ ଜାଗାରେ ଯାଇକି ଶାସନ କାର୍ଯ୍ୟ ସବୁ ପରିଚାଳନା କରୁଥିଲେ। ଆଇଭି ପଏଣ୍ଟ ଲେଖିବା, ସରକାରୀ କାଗଜପତ୍ର ନିର୍ଦ୍ଦେଶନାମାରେ ନୁରଜାହାନଙ୍କ ଦସ୍ତଖତ ରହୁଥିଲା। ସରକାରୀ ଯେଉଁ କାଗଜପତ୍ର ନିର୍ଦ୍ଦେଶନାମା ବାହାରୁଥିଲା, ସେଥିରେ ନୁରଜାହାନ କରୁଥିଲେ, କ'ଣ କରୁଥିଲେ? ଦସ୍ତଖତ କରୁଥିଲେ। ଏହିପରି ଭାବରେ ଦେଶର ପ୍ରଚଳିତ ମୁଦ୍ରା ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କ ନାମ ମଧ୍ୟ ରହୁଥିଲା। ତେଣୁ ଦେଶର ଯେଉଁ ପ୍ରଚଳିତ ମୁଦ୍ରା ସେତେବେଳେ ଚାଲିଥିଲା, ସେଥିରେ ଜାହାଙ୍ଗୀରଙ୍କ ସହ ନୁରଜାହାନଙ୍କ ନାମ ମଧ୍ୟ ରହୁଥିଲା। ନେକ୍ସଟ ଆମେ ଯିବା ଝ ନମ୍ବର କ୍ୱେଶ୍ଚନକୁ। ଝ ନମ୍ବର କ୍ୱେଶ୍ଚନ ହେଉଛି ଏଇ ପାର୍ଟର ଶେଷ କ୍ୱେଶ୍ଚନ। ନେକ୍ସଟ ପାର୍ଟରେ ନିୟ ନମ୍ବର ଠାରୁ ଆମେ ପଢ଼ିବା। ଝ ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଶାହଜାହାନଙ୍କ ସଫଳ କୃତିତ୍ୱ ଗୁଡ଼ିକ କ'ଣ ଥିଲା? ମାନେ ଶାହଜାହାନ ତାଙ୍କ ସମୟରେ ଯେଉଁ କ'ଣ କୃତି ଗୁଡ଼ିକ ବନେଇଥିଲେ, ସେଗୁଡ଼ିକୁ ଆମେ ବର୍ତ୍ତମାନ ଲେଖିବା। ତାହେଲେ ପ୍ରଥମ ପଏଣ୍ଟ ଆମେ କ'ଣ ଲେଖିବା? ଶାହଜାହାନଙ୍କ ରାଜତ୍ୱ କାଳରେ ମୋଗଲ କଳା ଓ ସ୍ଥାପତ୍ୟର ବିକାଶ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଶାହଜାହାନ ଯେତେବେଳେ ରାଜତ୍ୱ କରୁଥିଲେ, ସେତେବେଳେ ମୋଗଲମାନଙ୍କ ଯେଉଁ କଳା, ସ୍ଥାପତ୍ୟ ବିକାଶର ବହୁତ ଚରମ ସୀମାରେ ପହଞ୍ଚି ଯାଇଥିଲା। କାରଣ ସେତେବେଳକୁ ଆକବର ଯାଇଥିଲେ, ତାପରେ ଜାହାଙ୍ଗୀର ଯାଇଥିଲେ, ତାପରେ ଶାହଜାହାନ ଆସିଥିଲେ। ସେକେଣ୍ଡ ପଏଣ୍ଟ ଲେଖିବା, ଶାହଜାହାନ ଦିଲ୍ଲୀଠାରେ ଯମୁନା ନଦୀ କୂଳରେ ଶାହଜାହାନାବାଦ ନାମକ ଏକ ନୂତନ ନଗର ପ୍ରତିଷ୍ଠା କରିଥିଲେ। ଶାହଜାହାନ କ'ଣ କରିଥିଲେ? ଦିଲ୍ଲୀରେ ଯମୁନା ନଦୀ କୂଳରେ ଏକ ଶାହଜାହାନାବାଦ ନାମକ ଏକ ନୂତନ ନଗର ନିର୍ମାଣ କରିଥିଲେ ଓ ତାହାକୁ ତାଙ୍କର ରାଜଧାନୀ କରିଥିଲେ। ଏହି ନଗର ନିର୍ମାଣରେ ମୋଗଲ କଳା ସ୍ଥାପତ୍ୟର ଚରମ ବିକାଶ ଘଟିଥିଲା। ଏହି ନଗର ଯେତେବେଳେ ନିର୍ମାଣ ହେଇଥିଲା, ସେଥିରେ ମୋଗଲମାନଙ୍କର କଳା ଓ ସ୍ଥାପତ୍ୟର କ'ଣ ହେଇଥିଲା? ବିକାଶ ଘଟିଥିଲା। ନେକ୍ସଟ ଥାର୍ଡ ପଏଣ୍ଟ ଲେଖିବା, ସେଇ ନଗର ମଧ୍ୟରେ ଶାହଜାହାନଙ୍କ ଲାଲକିଲ୍ଲା ନିର୍ମାଣ କରିଥିଲେ। ସେଇ ନଗର ମଧ୍ୟରେ ଶାହଜାହାନ କ'ଣ କରିଥିଲେ? ଲାଲକିଲ୍ଲା ନିର୍ମାଣ କରିଥିଲେ। ଏହି ଦୁର୍ଗ ମଧ୍ୟରେ ଥିବା ସୌଧମାନଙ୍କ ମଧ୍ୟରେ ମୋତି ମହଲ, ହୀରା ମହଲ, ରଙ୍ଗମହଲ, ଦେୱାନୀ ୟାମ, ଦେୱାନୀ ଖାସ ଉଲ୍ଲେଖଯୋଗ୍ୟ ସବୁ ରହିଥିଲା।
ନେକ୍ସଟ ଆଇଭି ପଏଣ୍ଟ ଲେଖିବା, ଶାହଜାହାନ ନିଜର ପ୍ରିୟତମା ବେଗମ ମମତାଜଙ୍କ ସ୍ମୃତି ରଖିବା ଉଦ୍ଦେଶ୍ୟରେ ଆଗ୍ରାଠାରେ ଯମୁନା ନଦୀ କୂଳରେ ତାଜମହଲ ନିର୍ମାଣ କରିଥିଲେ। ଯେଉଁ ଆଜିର ଯେଉଁ ତାଜମହଲ ଦେଖୁଛ, ଉତ୍ତରପ୍ରଦେଶ ଆଗ୍ରାଠାରେ ଅଛି, ତା ଶାହଜାହାନ ନିଜ ପ୍ରିୟତମା ବେଗମ ମମତାଜଙ୍କ ସ୍ମୃତି ରଖିବା ଉଦ୍ଦେଶ୍ୟରେ ସେଠାରେ ଯମୁନା ନଦୀ କୂଳରେ ସେ ତାଜମହଲ ନିର୍ମାଣ କରିଥିଲେ। ତାଜମହଲ କଳା ସ୍ଥାପତ୍ୟ ସମଗ୍ର ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ପରିଗଣିତ ହୋଇଥିଲା। ତେଣୁ ତାଜମହଲ ଯେଉଁ କଳା ଓ ସ୍ଥାପତ୍ୟ ରହିଛି, ତାର ପୃଥିବୀର ଯେଉଁ ସାତଟି ସପ୍ତାଶ୍ଚର୍ଯ୍ୟ ରହିଛି, ତା ମଧ୍ୟରେ ସେଦିନ ପରିଗଣିତ ହୋଇଥିଲା। ନେକ୍ସଟ ଭି କ୍ୱେଶ୍ଚନଟି ଲେଖି, ଭି ବିଟ୍ରେ ଲେଖିବା କ'ଣ? ସରି, ଭି କ୍ୱେଶ୍ଚନ ନୁହେଁ, ଭି ବିଟ୍। ଶାହଜାହାନଙ୍କ ନିର୍ମିତ ହୀରା ଓ ମଣିମୁକ୍ତ ଖଚିତ ମୟୂର ସିଂହାସନ ଥିଲା କଳା ସ୍ଥାପତ୍ୟ ଜଗତର ଏକ ବିସ୍ମୟ। ତେଣୁ ଶାହଜାହାନ ଯେଉଁ ନିର୍ମାଣ କରିଥିଲେ ହୀରା ଓ ମଣିମୁକ୍ତ ଖଚିତ ମୟୂର ସିଂହାସନ, ତାଙ୍କ କଳା ଓ ସ୍ଥାପତ୍ୟ ଜଗତରେ ଏକ ବିସ୍ମୟ ରହିଥିଲା। ତାଙ୍କ ନିର୍ମିତ ଜୁମା ମସଜିଦ, ମତି ମସଜିଦ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଥିଲା। ତାଙ୍କ ଦ୍ୱାରା ଯେଉଁ ଜୁମା ମସଜିଦ ନିର୍ମାଣ ହୋଇଥିଲା, ଯେଉଁ ମତି ମସଜିଦ ନିର୍ମାଣ ହୋଇଥିଲା, ତାହାର ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ରହିଥିଲା। ଓ ତାଙ୍କର ସମୟ କୀର୍ତ୍ତି ଇସଲାମ ଓ ଭାରତୀୟ କଳାଶୈଳୀ ମିଶ୍ରଣ ନିର୍ମିତ ହୋଇଥିଲା। ତାଙ୍କ ସମୟ ଯେଉଁ କୀର୍ତ୍ତି ସବୁ ହେଇଥିଲା, ସେଟା ଇସଲାମୀୟ ଓ ଭାରତୀୟ କଳାଶୈଳୀରେ ମିଶ୍ରଣରେ ନିର୍ମିତ ହୋଇଥିଲା। ଯଦି ଏଇଟା ଆମେ ଯଦି ପୁରା ଲେଖୁଛେ, ତାହେଲେ ପୁରା ଫୁଲ୍ ମାର୍କ ପାଇପାରିବା। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ଶାହଜାହାନଙ୍କ ସଫଳ କୃତି ଗୁଡ଼ିକ କ'ଣ ଥିଲା? ଏଗୁଡ଼ାକୁ ଖାତାରେ ଯେତେ ଯଦି ପାରୁଛନ୍ତି, ଭିଡ଼ିଓ ପଜ୍ କରି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଲେଖି ନିଅନ୍ତୁ। ନେକ୍ସଟ ଆମେ ପାର୍ଟ 2 ଭିଡ଼ିଓରେ ନିୟ ନମ୍ବର ପାଖରୁ ପଢ଼ିବା। ଭିଡ଼ିଓ ଗୁଡ଼ିକୁ ନିହାତି ପୁରା ସବୁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।